ଦୁର୍ନୀତି ର ଗନ୍ତାଘର ପାଲଟିଛି ବଡ଼ସାହି ତହସିଲ, ଯାହା ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ। ଏଠାରେ ମୋଟା ଅଙ୍କର ଟଙ୍କା ଫିଙ୍ଗି ବାଲି ମାଫିଆମାନେ ଯାବତୀୟ ଦୁଇ ନମ୍ବରୀ ଧନ୍ଦା କରିବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ବଡ଼ସାହି ତହସିଲର ତୌଜି ସେକ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କର୍ମଚାରୀ କିପରି ବାଲି ମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଇଥିବା କଥା ସ୍ୱୀକାର କରିଛନ୍ତି। ବଡ଼ସାହି ତହସିଲରେ ଥିବା ଦୁଇଟି ବାଲିଘାଟକୁ ଦୀର୍ଘ ବର୍ଷ ଧରି ଲିଜ୍ ସୂତ୍ରରେ ନେଇଥିଲେ ଅଜୟ କୁମାର ଜେନା। ଜେନାଙ୍କ କହିବା ଅନୁଯାୟୀ ସେ ଆରପଟା ଓ ମହୁପୁରା ବାଲିଘାଟ ପାଇଁ ତୌଜି ମହାଶୟଙ୍କୁ 5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆଉ 2 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ କହିଥିଲେ, ଯାହା ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବେ ଶୁଣିବାକୁ ମିଳୁଛି। ସେ ଏହି ଟଙ୍କାକୁ ସାରଙ୍କୁ ଦେଇଥିବା କଥା ମଧ୍ୟ କହୁଛନ୍ତି। ଏହା ସହିତ ଉକ୍ତ ବାଲିଘାଟରେ କେବଳ 50 କ୍ୟୁବିକ୍ ମିଟରର ବାଲି ନେବାକୁ ବାକି ଥିବାବେଳେ ଲାଞ୍ଚୁଆ ତୌଜି 450 ସେଣ୍ଟିମିଟରର ଏକ ବହି ଫର୍ଜରୀ କରିଦେବା କଥା ବି ଶୁଣିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ବିଭିନ୍ନ ଗଣମାଧ୍ୟମରେ ବଡ଼ସାହି ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ହେଉଥିବା ବେଆଇନ କାର୍ଯ୍ୟ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କ'ଣ ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ତାହା ବାସ୍ତବିକ ଚିନ୍ତାର ବିଷୟ। ଏହି ବାଲିଘାଟ ଗୁଡ଼ିକରେ ଲକ୍ଷ ଲକ୍ଷ କ୍ୟୁବିକ୍ ମିଟରର ବାଲି ଗଚ୍ଛିତ ଥିବାବେଳେ କ'ଣ ପାଇଁ ମାଇନିଂ ଅଧିକାରୀ କେଉଁ ମାପ ଦ୍ୱାରା 2000ରୁ 24,000 ସେଣ୍ଟିମିଟର ବାଲି ଥିବା ରିପୋର୍ଟ ଦେବା ତାଙ୍କର ପାରଦର୍ଶିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଖବର ପ୍ରସାରଣ ପରେ ସମ୍ପୃକ୍ତ ତୌଜି ଓ ବାଲିଘାଟ ଗୁଡ଼ିକ ବିରୁଦ୍ଧରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଜୁହାର ଜୁହାର, କି ଖବର?
ଧଡ଼ା ବାବୁ।
ଆଜ୍ଞା।
ଏଇ ଯୋଉ ଏଥର ପରମିଟଟା ଦେଲ ଆରପଟା ଘାଟରେ, ସେଟା ଆମର ପାଇବାର ହଉଥିଲା ନା ଏକ୍ସଟ୍ରା ପଇସା?
କେଟା?
ଏଇ ସେଟା ଏବେ ଦେଲ।
ନା, ପାଇବାର ହଉଥିଲା।
ପାଇବାର ହଉଥିଲା। ଆଚ୍ଛା, ଯଦି ପାଇବାର ହଉଥିଲା, ଫେର 50,000 ଟଙ୍କା ପାଇଁ କି ପାଇଁ ହୋଲ୍ଡ କରୁଥିଲ ଜିନିଷଟା?
କାହାକୁ?
ବାପା କହିଲେ 50,000 ଟଙ୍କା।
ଆପଣ ମାମୁନ ବାବୁ ମୋତେ ଜାଣିପାରିନାହାନ୍ତି।
ହଁ।
ଆଚ୍ଛା ଶୁଣନ୍ତୁ।
କହିଲେ ଯେ ପଚାଶ ହଜାର ଟଙ୍କା ମୁଁ ମାଗୁଛୁ ଆଉ।
ଆପଣ ଖାଲି ଶୁଣନ୍ତୁ। ଆପଣ ଚାଲୁନ୍, ଏମିତିରେ କଥା ହେଇ ଜାଣିପାରିବେନି ଆପଣ। ଭାରତ ମେଡିକାଲ ପାଖକୁ ଚାଲୁନ୍, ମୁଁ ଟିକେ ବ୍ଲଡଟା ଖାଲି ଦେବାର ଅଛି।
ନା, ପଳେଇବା 2 ମିନିଟ୍।
ଟାଇମ୍ ହେଇଯାଇଛି।
କିଛି ଅସୁବିଧା ନାହିଁ, ପଳେଇବା।
ଟାଇମ୍।
ତାପରେ ଆଉ ଗୋଟେ ଜିନିଷ।
ଆସନ୍ତୁ।
ହଁ, ମତେ କହିଲେ ଧଡ଼ା ବାବୁ 50,000 ଟଙ୍କା ନହେଲେ ପରମିଟଟା କହୁଛନ୍ତି।
ଶୁଣନ୍ତୁ ମାମୁନ ବାବୁ, ଆପଣ ମୋତେ ଜାଣିଛନ୍ତି।
ତାପରେ ଆଉ ଗୋଟେ କଥା ହଉଛି, ଜିନିଷ ହଉଛି, ଯଦି ଆପଣ ମାଗିନାହାନ୍ତି ତାହେଲେ ପଚାରି କଥା କରେଇଦେନା ରୋଗୀ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ନା, ଶୁଣନ୍ତୁ, ଆପଣ ଜିନିଷଟା କ୍ଲିୟର ଆଗେ ବୁଝିଯାଅ।
ମୁଁ ତ ଖବର ପାଇଲି ସେଇଟା।
ଆପଣ ଆଗେ ଜିନିଷଟା କ୍ଲିୟର ବୁଝିଯାଅ।
ନହେଲେ ମୁଁ ନେବି।
କହୁନ ନା କିସ ହେଇଛି?
ଆପଣଙ୍କର ଯୋଉ ଆମର ଯୋଉ ଫ୍ଲେକ୍ସନ ଡିପୋଜିଟ୍ ହୁଏ, ହେଲା, ସାର୍ଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହୁଏ। ସାର୍, ଆଚ୍ଛା, ସାର୍ଙ୍କୁ କେତେ ଦେଇଛନ୍ତି ବୋଲି ଆପଣଙ୍କ ପାଖରେ ଖବର ଅଛି, କୁହନ୍ତୁ ମୋତେ।
ମୋର ପାଖରେ ଖବର ଅଛି, ଆପଣ କୁଆଡ଼େ 8 ଲକ୍ଷ ଟଙ୍କା ନେଇଛନ୍ତି।
ହଉ, ଆପଣଙ୍କର ସାର୍ଙ୍କୁ ପଚାରିଦେବେ କେତେ ଦେଇଛନ୍ତି ତାଙ୍କୁ।
ସାର୍ଙ୍କୁ ତ କାଲି ବି ସେ ପରା କଥା ହେଇଥିଲେ ଯେ ଧଡ଼ା ବାବୁ ତ
ଏଟା ଶୁଣନେ, ମାନେ ଏତେ ଲିଟିଗେସନ।
ଆକ୍ଚୁଆଲି ମତେ କ୍ଲିୟର କଥା ଆପଣ ଟିକେ କହୁନ।
ଆକ୍ଚୁଆଲି ଶୁଣନ୍ତୁ, ଆଚ୍ଛା, ମତେ ଗୋଟେ ଶୁଣନ୍ତୁ।
ମୁଁ ତ କେଇ ଦିନ ଫୋନ କରିଛି କିଛି ବାବଦରେ।
ନା, ଆପଣ ଜାଣିଛନ୍ତି, ମତେ ଭଲ କି ଚିହ୍ନିଛନ୍ତି।
କେତେ ପଇସା ଆକ୍ଚୁଆଲି
ଆଚ୍ଛା, ମୋ ଜୀବନରେ ମୋର ଦୁନିଆରେ କେହି ନାହିଁ, ମୋ ମା ଛଡ଼ା।
ମୁଁ ଜାଣିଛି ସେଟା, ଫ୍ୟାମିଲି କଥା ଜାଣିଛି।
ହେଲା। ମୋ ମା ରାଣ ଖାଇକି କହୁଛି ଭାଇ, ସାର୍ଙ୍କୁ ଆରପଟା ବାବଦକୁ 2 ଲକ୍ଷ ଟଙ୍କା ଦେଇଛନ୍ତି, ମହୁପୁରା ବାବଦକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। 4 ଲକ୍ଷ ଟଙ୍କା ମୁଁ ହାତରେ ଧରିଛି ଏବଂ ସିଧା ନେଇକି ସାର୍ଙ୍କୁ ମୁଁ ବାଲେଶ୍ୱର ପହଞ୍ଚେଇଛି। ଶୁଣି ସାରୁ।
ହଁ, କହିସାର, ହଁ।
ବାଲେଶ୍ୱର ପହଞ୍ଚେଇଛି। ଆଚ୍ଛା, ମୋତେ ସିଏ କମିଟମେଣ୍ଟ କରିଥିଲେ, ଯାହା କହିଥିଲେ ସେ ନିଜ ଆଡ଼ୁ ଯେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି। କୋଉଟା? ଆରପଟା ବାବଦକୁ, ମହୁପୁରା ବାବଦକୁ ଲକ୍ଷେ ଟଙ୍କା ଦେବି।
ଆଚ୍ଛା, ପର୍ସନାଲ ତମ?
ପର୍ସନାଲ ଏଟା ହେଲା। ମହୁପୁରାର ମୋତେ ସେ ଲକ୍ଷେ ଦେଇଛନ୍। ମିଛ କହିବାର ନାହିଁ ମୋର।
ଆପଣ ପାଇଯାଇଛନ୍ତି?
ପାଇଛି ମୁଁ ମହୁପୁରା। ଆରପଟାର ମୋତେ ଲକ୍ଷେ ଟଙ୍କା।
କେତେ ପାଇଛନ୍ତି ମତେ କଣ କ୍ଲିୟର କଥା।
ଆରପଟା ଲକ୍ଷେ ଟଙ୍କା ଦେଇନାହାନ୍ତି।
କେତେ ତଥାପି?
କିଛି ଦେଇନାହାନ୍ତି।
20,000 ଗୋଟେ ପାଇଛ?
20,000 ସେଟା କି ଆପଣ ଇଏର ଯୋଉ ରେଡ୍ କ୍ରସ୍କୁ ଯାଏ, ସେଟା ମୋର କିଛି ପର୍ସନାଲ ନାହିଁ, ବହି ପଇସା।
ଆଁ? ରେଡ୍ କ୍ରସ୍ ଆପଣ କି ଚିଠା ଦେଇ ଦେଇଛନ୍ତି?
ହଁ। କୋଉଟାର?
ତାକୁ? ଏଇ ଆରପଟା।
ନା, ରେଡ୍ କ୍ରସ୍ର ଚିଠା କାଟା ହେଇନି। ସେଟା କଟା ହୁଏ, ଏକଦମ ଲାଷ୍ଟରେ କଟା ହୁଏ ସେଟା ଡିପୋଜିଟ୍। ଏବଂ ବହି ପାଇଁ ଶୁଣନ୍ତୁ, ବହି ପାଇଁ ନିଆଯାଏ 10,000 ଟଙ୍କା।
ଠିକ ଅଛି, ମୋ କଥା ଶୁଣନ୍ତୁ।
କୁହନ୍ତୁ ତାପରେ।
ଆପଣ କହିବା କଥା 2 2 4 1 5 ପାଇଛନ୍ତି ମାନେ?
ନା, ଏଟାକୁ ବାଦ ଦିଅନ୍ତୁ। ହଁ।
ଠିକ ଅଛି, ସାରଙ୍କର ମୁଁ ଜିନିଷ କାହାର କେତେ ତ ମୁଁ ଜାଣିନି ନା।
ମତେ ହିସାବ ଦେଲେ, ତମକୁ ମୁଁ କହୁଛି, 2 2 4 ଥରେ 2 ଲକ୍ଷ, ତାପରେ ଥରେ ଲକ୍ଷେ ଥରେ 7 ଲକ୍ଷ।
କିଏ କହିଲା?
ଟିକେ ଆପଣ ଲଗେଇ ମାମୁନା ବାବୁ ଆସିକି ମତେ ପାଟି କରୁଛ ଆଉ।
ଆରେ ଶୁଣନ୍ତୁ।
କ୍ଲିୟର କଥା। ହଁ, ମୁଁ ହଉନି, ମୁଁ ଏଇ
ଆଚ୍ଛା ଶୁଣ, ଆପଣଙ୍କର ଏଇ ରବିବାବୁ, ଏଇଟା ଶୁଣ।
ମୁଁ ତ ସେ ଭିତରେ
ନାଇଁ, ଆପଣ ଜିନିଷଟା ଜାଣନ୍ତୁ, ଜିନିଷ କ'ଣ ହେଇଛି ଆପଣ ମୂଳରୁ ନ ଜାଣିନେ ମାମୁନ ବାବୁ, ଜିନିଷଟା ହବନି। ରବିବାବୁ, ଆପଣ ମନେ ଅଛି ଥରେ ଅଫିସରେ ଦେଖା ହେଲା, ଆପଣ କହିଲେ ମୁଁ ଡିପୋଜିଟ୍ କରିବି, ମୁଁ ଆପଣଙ୍କୁ କି ଆନ୍ସରଟା ଦେନି କୁହନ୍ତୁ?
ଯେମିତି
ଯେ ଲେସି ଯାହାକୁ ଚାହିଁବେ ସେ ତାକୁ ଦେବେ, ଆମର ସେଗାରେ ମତଲବ କିଛି ନାହିଁ।
ମୋର ଗୋଟେ କଥା ଶୁଣନ୍ତୁ, ପଇସା ଆମେ ବେପାର କରୁଛେ, ଆମେ ରୋଜଗାର କରିବା,
ଶୁଣନ୍ତୁ ମାମୁନ ବାବୁ, ଯଦି ଆପଣ ନା ନାଇଁ, ମୋ ଉପରେ ଯଦି ବିଶ୍ୱାସ ଅଛି, ମୁଁ ଗୋଟେ ଶୁଣ, ମୋ ମାରାଣ ଖାଇକି କେବେ ମିଛ କଥାଟା କହିବି ନାହିଁ, ହେଲା?
ନା, ଠିକ ଅଛି।
ସାହାଯ୍ୟ କେମିତି କରୁଛନ୍ ଆପଣ ମନେ ଅଛି, ଜାଣିଛନ୍। ଆଜି ସେଇଥିପାଇଁ ସେଇଥିପାଇଁ ଶୁଣ ଶୁଣ, ସେଇଥିପାଇଁ ଆଜି ଅମୀର ମାନଙ୍କ ସାଙ୍ଗରେ ଆଜି ଅପଟ ହେଲା।
କହିବା କଥା ଧଡ଼ା ମୁଁ ଜିନିଷଟା ଟେନସନରେ ମୁଁ ଆସିନି।
ଆଚ୍ଛା ଶୁଣନ୍ତୁ, ଆପଣ ଭାଇ, ମୋ ଭାଇଟା ଚାଲୁନ। ଟେନସନ ହବାର ନାହିଁ।
ଜିନିଷଟା ଗୋଟେ କଥା ହଉଛି ଧଡ଼ା ବାବୁ, ମୋ କହିବା କଥା ଶୁଣନ୍ତୁ।
ଶୁଣନ୍ତୁ, ସିଏ ଶୁଣନ୍ତୁ। ଆଚ୍ଛା, ମୁଁ ଯେଟା ଶୁଣୁ, ମୁଁ ଯେଟା ଶୁଣନ୍ତୁ, ତାପରେ ଏଟା ତ ତାଙ୍କର ଭାଇ ଇଣ୍ଟରନାଲ କଥା, ସାର୍ ବି ଜାଣିଛନ୍, ଯେତିକି ହେଲେ ସେତିକି। ମତେ ମୁଁ ଆପଣଙ୍କୁ କହିଥିଲି, ମୁଁ ଯେଟା ପାଇଛି ଭାଇ ପାଇଛି, ଯେଟା ନ ପାଇଛି କାହିଁକି କହିବି ମୁଁ?
ଟୋଟାଲ ପଇସା ତ ମୋ କହିବା କଥା, କିଏ କେତେ ନେଲା ମୁଁ ସେ ଭିତରକୁ ଯାଉନି।
ହୁଁ ହୁଁ ହୁଁ
ଆପଣଙ୍କୁ ଦିଆଗଲା, ମତେ ସିଏ ହିସାବ ଦେଲା 2 2 2 1।
ନା।
ନା ବେ।
ମାନେ 7 ଲକ୍ଷ।
2 2 ଫେର 2 ଉପରେ ଏଟା 4 ଆଉ ଏଟା 3।
3, 7 ଲକ୍ଷ ଟଙ୍କା ମତେ
ନା, ତାହେଲେ ଏଟା ଭୁଲ ଭୁଲ ଭାଇ, ଟୋଟାଲ 5 ଲକ୍ଷ, ଟୋଟାଲ 5 ଲକ୍ଷ।
ତ ଠିକ ଅଛି, ତାଙ୍କର ସାର୍ ସାଙ୍ଗରେ କଥା ହେଇଥିଲେ 2 2 4 ଲକ୍ଷ, ସେ ନିଜେ କଥା ହେଇଥିଲେ।
ହଁ, ନିଜେ କଥା ହେଇକି କଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ସାର୍ ମତେ ଯେତେବେଳେ ସାର୍ କୁହନ୍ତି ସେ ସେ ତ କୋଡ ୱାର୍ଡରେ କୁହନ୍ତି, ହେଲା।
କହିଲେ। ନା, ମତେ ଖାଲି ଗୋଟେ କଥା କିଛି ପଇସା ପତ୍ର ପାଇଁ ଆରପଟାରେ ହୋଲ୍ଡ ହେଇଛି କି କାମ?
ନା।
ଆଁ?
ନା।
ସେଇଟା ବି ଦୁଃଖ ଲାଗିଲା ମତେ ଇଏ।
ଭଲ କି ଜାଣିଛନ୍ ଏବଂ ଇନ୍ ଟାଇମ୍ ବି ଆପଣ ଟିପି ପାଇଛନ୍।
ମୋର ଗୋଟେ କଥା ଦେଖନ୍ତୁ ଧଡ଼ା ବାବୁ, request, ମୁଁ ଆଜି କହୁଛୁ ଗୋଟେ ରିକ୍ୱେଷ୍ଟ ମୋର।
ଫେର ଆହୁରି ଆପଣ ଶୁଣନ୍ତୁ, ସେଟା କୁହନ୍ତୁ।
ମୋର କହିବା କଥା, ଆମେ କାମ କରୁଛେ, ଆମେ ରୋଜଗାର କଲେ ଦି ପଇସା ଆପଣ ପାଇବେ, କିଛି ଅସୁବିଧା ନାହିଁ। 2 ବର୍ଷ ହେଲା ଗାଣି ମୋର ହେଉଥିଲା, ଆପଣ ବି ଜାଣିଛନ୍ତି।
ମୁଁ ଜାଣିଛି, ଭଲ କି ଜାଣିଛି।
ଏ ବର୍ଷ ବେପାର ବି ଏଇ ଦି ତିନି ମାସ।
ଆଉ ସେଟା ଆପଣ ବି ଜାଣିଛନ୍ ଯେ ଧଡ଼ାବାବୁ କି ରକମ ସାହାଯ୍ୟ କରିଛି ନା କରିନାହିଁ।
ତ ଆପଣ ଆପଣ ଜିନିଷଟା ହଉଛୁ ଆମର ପରମିଟଟା ଯେତିକି ଥିଲା ଠିକ ଅଛି, ନେଲେ ଯାହା କଲେ। ଜିନିଷଟା ତା ପାଇଁ ମତେ ଫୋନ କଲା ଯେ 50,000 ଟଙ୍କା ଧଡ଼ାବାବୁ ମାଗୁଛୁ, 50,000 ଟଙ୍କା ନହେଲେ ଆଉ
ଖରାପ ହେଲା।
କିନ୍ତୁ ମୁଁ ତାଙ୍କୁ ଶୁଣନ୍ତୁ, ମୁଁ ତାଙ୍କୁ ସବୁବେଳେ ମଜାରେ ମଜାରେ କୁହେ, ମାନେ ଆପଣଙ୍କର କମିଟମେଣ୍ଟ ଠିକ ନାହିଁ ଜେନା ବାବୁ, ବୁଝିଲେ ନା? ଆପଣଙ୍କ କମିଟମେଣ୍ଟ ଠିକ ନାହିଁ। କାହିଁ ମୁଁ କେନ କମିଟମେଣ୍ଟ ଠିକ ନାହିଁ? ଆମ ଥୋଡ଼ା ଥୋଡ଼ା ମଜା ଚାଲେ, ଆଉ ସମଥିଙ୍ଗ ସମଥିଙ୍ଗ ହବ। ମୁଁ କହିଲି ନା, ସେଟା ମୋର ଚାଲେନି ଭାଇ, ମୋ ଡାଇବେଟିସ୍ ଲୋକ, ମୋର ସମଥିଙ୍ଗ ମାମଥିଙ୍ଗ ଚାଲେ ନାହିଁ।
ମୁଁ ଭାଇ ଆଜି ଏତେ ଫ୍ୟୁରିୟସ୍ ହେଇକି ଆସିଛି ଜିନିଷଟା।
ଶୁଣନ୍ତୁ, ଆପଣ ଜିନିଷଟା ବୁଝିନାହାନ୍ତି।
ମାନେ ଜିନିଷଟା
ଆପଣ ଯଦି ଶୁଣନ୍ତୁ, ମୁଁ ତ ସେଟା ତ ଆଉ କହିପାରିବିନି ଯେ ଆପଣଙ୍କୁ ତ ରସିଦ ଦେଇପାରିବିନି, ହେଲା?
ନନ୍ ଅଫିସିଆଲି ପଇସା ତମେ କେଠି ରସିଦ ଦବ?
ନନ୍ ପଇସା ମୁଁ ତ ରସିଦ ଦେମି ନା ଆପଣ କଣ, କିନ୍ତୁ ଏତିକି ମନେ ରଖନ୍ତୁ, ଠାକୁର ରାଣ, ଆଜି ଗୁରୁବାରଟା ପୁଣି, ମୁଁ ସେତିକି ଟଙ୍କା ଧରିଛି ହାତରେ, 4 ଲକ୍ଷ ନେଇକି ସାର୍ଙ୍କୁ ଦେଇଛି, ହେଲା? ସାର୍ଙ୍କୁ ବି ପଚାରି ପାରିବେ ଏବଂ ମୁଁ
ନା ନା, ସେଟା
ଲକ୍ଷେ
ହେଲା।
କହୁଥିଲେ ମତେ ବାପା ବି କହୁଥିଲେ।
ତା ବାଦ ଇଏ ଯୋଉ 2 ଲକ୍ଷ କୋଉଠୁ ଆଣୁଛନ୍ ଆଜ୍ଞା, ଆଉ କୁଆଡ଼େ କିସ କରିଛନ୍, ସେ ଭଗବାନ ଜାଣ।
ଆଚ୍ଛା, ଆଉ ଗୋଟେ ଡିସ୍ପ୍ୟୁଟ ହେଲା କି ଜିନିଷ, ମୋର କହିବା କଥା ଧଡ଼ା ବାବୁ ଦେଖୁন, ମୁଁ ଆପଣଙ୍କୁ ଚିହ୍ନା, ମୁଁ ସାର୍ଙ୍କ ପାଖକୁ ଥରେ ବି ଆସିନି।
ନା।
ମୋ କହିବା କଥା, ମୁଁ ଯଦି ବେପାର ଡିଷ୍ଟର୍ବ ହବ, ମୁଁ ଆପଣଙ୍କ ସାଙ୍ଗରେ ଝଗଡ଼ା ହବ ମୋର, କ୍ଲିୟର କଥା।
ଆରେ ବେପାର ଶୁଣୁନ, ଏଠି ଡିଷ୍ଟର୍ବର ପ୍ରଶ୍ନ ଆସିଲା କୋଉଠୁ?
ଆଚ୍ଛା, ଆଉ ଗୋଟେ ଜିନିଷ, ସେଇ ଯୋଉ ଭଡୁଆକୁ ପିଟିଥିନି, କୁକୁକୁ, ତା ସାଙ୍ଗରେ ଗୋଟେ ଫେର କି ନାଟକ ହେଇଛି, ଆପଣ ଦିନେ 2 ଦିନ ହେଲା ଷ୍ଟୋରିଟାର ବି
ମତେ ଗୋଟେ କଥା କାହାକୁ?
ମାନେ ମୋ ନାମରେ ବି କୁହାଯାଇଛି, ମୁଁ କେ ଖଟିରେ ଆଲୋଚନା କରିଛି।
ଆପଣଙ୍କ ନାଁରେ?
ଆଉ ମାନେ ଏଇ ଘାଟରେ, ଯେ ଘାଟରେ ମୁଁ 10 ଲକ୍ଷ ଦେଇଛି, ଆଉ ସେ ପପୁ କିଏ ଡିଙ୍ଗରାର, ସିଏ ଦେଇଛି 6 ଲକ୍ଷ, ଆଉ ଇଏ ଦେଇଛି 5 ଲକ୍ଷ।
କିସ ବିଷୟରେ କହିଲେ?
ଆଉ ଜେନା ବାବୁ କିଛି ଦେଇନାହାନ୍ତି।
ସେଗାକୁ ମୁଁ କହିତେ କିଏ ଭାଇ କହୁନା?
କୁକୁ ଏଗୁଡାକ ସବୁ କହିଛି।
ମୁଁ କହିଲି ମୁଁ ତ ସେ କଥା ଚିହ୍ନେନି।
ଏ ତାଙ୍କର କିସ ଚାଲିଛି ଶୁଣୁନ, ସେ ଗୋଟେ ଦେଖୁନ, ଆପଣ ମାମୁନାବୁ, ଆପଣ ଆଗରୁ ବି ତାକୁ ଭଲ କି ଜାଣିଛନ୍।
ସେ ପପୁ କିଏ?
ମୁଁ ତ କଥାବାର୍ତ୍ତା ବହୁତ କମ ହୁଏ ତା ସାଙ୍ଗରେ।
ହେଲା। ତାକୁ ଆପଣ ଭଲ କି ଜାଣିଛନ୍। ସେ ଅମୀର ମାନଙ୍କ ମିଶିକି ଥିଲା, ଏଠିକି ଥିଲା। ଆଚ୍ଛା, ମୁଁ ଯଦି କେତେବେଳେ କଥାରେ କଥାରେ କହିଥିବି ଏତିକି ଶୁଣୁନ, ଯୋଉଟା କି ଜେନା ବାବୁ ତାଙ୍କର କମିଟମେଣ୍ଟ ଠିକ ନାହିଁ, ସେ ବୁଝନ୍ନି କିଛି କଥା, ଏଇଟା ମୁଁ କହିଥିବି।
ଧଡ଼ା
କିନ୍ତୁ ମୋ କଥା ମୋ ଶୁଣି ସାର, ମୋ ରିକ୍ୱେଷ୍ଟଟା ମୋର ଭାଇ ଶୁଣ, ଆପଣ ଗୋଟେ ଆମର ଯୋଡ଼ିଆ ଯୋଉ ଶୁଣ, ମୁଁ ଏତିକି କଥା ହୁଏତ କହିଥିବି। ବାକି ରହିଲା ଶୁଣୁନ, ଆପଣଙ୍କର ବାପା ସିଏ ଯାଇକି ମାନେ ଯାହା କୁକୁ ମତେ ଫୋନ କଲା, କହିଲା ଆପଣ ପରା କହିଛନ୍ ଆଉ କୁକୁକୁ ଘାଟରେ ମିଶାଅନି। ମୁଁ କହିଲି ଆଚ୍ଛା, ଗୋଟେ ମତେ କୁକୁ ବାବୁ କହୁନ୍।
ସେଟା ମାଗିଆ ଚୋରଟା ସେଟା।
ଶୁଣୁ ଶୁଣୁନ ଶୁଣୁନ, ମୁଁ ଗୋଟେ ବାବୁ ହେଲା, ମୁଁ କହିଲି ଆଜ୍ଞା, ଘାଟରେ ଯଦି ଆପଣ ମିଶିନେ ମୋର କି ଲାଭ, ଆଉ ନ ମିଶିନେ ମୋର କି ଲାଭ? ଆଚ୍ଛା, ଆପଣ ଯଦି ଜଣେ ମାଲିକ ଥାଉ ବା 100 ଜଣ ମାଲିକ ଥାଉ ଘାଟର, ଆମର କି ମତଲବ?
ମାନେ ବେକାରଟାରେ ହାଇଲାଇଟ୍ ମାନେ କ'ଣ, ଜଷ୍ଟ ଲିଟିଗେସନ ଇଏ ହଉନାହିଁ ନା ରହିଲା। ଆପଣଙ୍କର କଥା ଦେଖନ୍ତୁ, ଏଟା ବି ମୁଁ କହିଦେଉଛି, ଆର ପଟାର ତ ଆମର ତ କିଛି ଟିପି ସରିନାହିଁ, ଆହୁରି 50 CM ଆପଣଙ୍କର ଅଛି।
ଅଛି, ମୁଁ ଜାଣିଛି,
ହେଲା ତ ସେଟାରେ ତ ମୋର ଅଟକିବାର କିଛି ନାହିଁ। ଶୁଣନ୍ତୁ, ସିଏ ମହୁପୁରା ପାଇଁ ଆପଣଙ୍କର ବାପା ଗୋଟେ ୱାର୍ଡ ଆସି କହିଲେ, ହେ ସେଠି ମୁଁ ବୁଝୁନି, ମୋତେ କିଛି ପଇସା ପତ୍ର ଦଉନାହାନ୍ତି, ଇଏ କରୁନାହାନ୍ତି। ଆରପଟା କଥା ହେଲା।
ମୁଁ ବୁଝୁଛୁ ଟୋଟାଲ।
ଶୁଣୁନ୍, ସିଏ କହିଲେ ମୋତେ କିଛି ପଇସା ପତ୍ର ମୋ ହାତରେ ଦଉନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି, ମୋତେ ମହୁପୁରାଟା ଟିକେ ଦେଖିବେ। ମୁଁ କହିଲି ହଁ, କିସ ଦେଖିମି କୁହ? ନା ବହି ଗୋଟେ ଏକ୍ସଟ୍ରା କରିବେ, ମୁଁ ଆପଣଙ୍କୁ 50,000 ଟଙ୍କା ଦେବି। ମୁଁ କହିଲି ଶୁଣନ୍ତୁ, ମୁଁ ଗୋଟେ ଲିମିଟ୍ ଭିତରେ ରହିକି କରିବି, ତା ଉପରକୁ ମୁଁ କରିପାରିବିନି, ହେଲା। ତେଣୁ ତାଙ୍କୁ ମୁଁ ଆପଣଙ୍କର ସେ ବହି ପାଇଁ ଆସିଥିଲେ, ମୁଁ କହିନି ବହି ରହୁନ୍, ମୁଁ ଦେଖେ, ଦେଖି ଚାହିଁକି ମୁଁ କରିବି, ମୁଁ ସେମିତି କରିପାରିବିନି ନା। ଏଟା କେତେ ରହିଲା? ମୁଁ କହିଲି ମାସେ ଭ୍ୟାଲିଡିଟି, ଆଉ କେତେ ରହିଲା? ମୁଁ 50 CM ରହିଲା। ଆଉ ଏଠି ତ ଆମର କିଛି ଏଠି ଝଗଡ଼ାର ପ୍ରଶ୍ନ ହିଁ ଉଠୁନି।
20 ନା କେତେ ଦେଇଛନ୍?
କୋଉଠୁ?
ଏଇ ଯୋଉ ପାରମିଟ ବହିଟା ଅଣାଗଲା, 20 ଦେଲେ।
ଏଇଥର?
ଏଥର ନା ତ ପଇସା ନେଇନି ମୁଁ।
ଡାଇରେକ୍ଟ ରବି
ମତେ କହିଲେ।
ମୋ ଭାଇଟା ଶୁଣୁନ୍, ଆପଣଙ୍କର ଆରପଟା ସହିତ 1% ବି ଲିଟିଗେସନ ନାହିଁ। ସେଇ ଯେ କହିଲି ଆପଣଙ୍କୁ, ଶୁଣୁ ଶୁଣୁ,
ସେ କହିବା କଥା ଲକ୍ଷେ ଟଙ୍କା ପାଇଛନ୍ତି ମହୁପୁରାରେ, ଆରପଟାରେ 20,000 ଗୋଟେ ପାଇଛ।
ବାସ୍।
ଲକ୍ଷେ 20।
ହେଲା, ସିଏ ଯୋଉ ଲକ୍ଷେ ଟଙ୍କା କହୁଛନ୍ତି ଯେ ତା ପାଇଁ ଅଟକେଇ ଦେଇଛନ୍, ଆରପଟା ଅଟକିଲା କେଠୁ ଆପଣଙ୍କର ଟିପି?
ନା, ଅଟକି।
ଆଚ୍ଛା, ଆରପଟାର ମୁଁ ପଇସା ମୋତେ କହିଥିଲେ, କିନ୍ତୁ ମୋତେ ଦେଇନାହାନ୍ତି।
ଆପଣ ଫୋନ କରିକି ପଚାରିଲେ କଣ ମାମୁନ ଆସିକି ଘରେ ରାଗୁଛ ଯେ 6 ଲକ୍ଷ 7 ଲକ୍ଷ।
ଆପଣ ବେଟର ହବ, ବୁଝିଲେ ନା ମାମୁନ ବାବୁ, କେତେବେଳେ ବସିଯିବା ସାଙ୍ଗରେ।
ମୋ ନାଁ ଅଜୟ କୁମାର ଜେନା, ଘର ବଡ଼ସାହି, ହେଉଛୁ ତୌଜି ସେକ୍ସନର, ବଡ଼ସାହି ତହସିଲର ତୌଜି ସେକ୍ସନର ଶ୍ରୀ ସୁଶାନ୍ତ କୁମାର ଧଡ଼ା।
କ'ଣ ପାଇଁ?
ସିଏ ତ କହିଲା ଇଏର ଘାଟ ସୁରୁଖୁରୁରେ ଚାଲିବ, ଇଏ କରିବ, କୌଣସି ଘାଟର ପ୍ରୋବ୍ଲେମ୍ କରେଇତେ ଦେମିନି, ପଇସା ଯଦି ଦେବ ଘାଟ ସୁରୁଖୁରୁ ଚାଲିବ, ନହେଲେ ଘାଟ ସବୁବେଳେ ଯିବେ, ଚେକିଂ ରେଡ଼୍ ହେବ, ଇଏ ହେବ, ସିଏ ହେବ, ଏଇଆ ସବୁ କହିକି ନିଏ। ମୁଁ ଘାଟର ତାମାନେ ହେଉଛି ଘାଟ ଯେହେତୁ ଗୋଟେ ଘାଟ ମହୁପୁରା ଘାଟ ମୋ ମଉସାଙ୍କ ନାଁରେ, ସିଏ ହେଉଛି ସିଏ ଘାଟ ନ ଚଲେଇ ପାରିବାରୁ ମୋତେ ସିଏ ଗତେଇଥିଲେ ଘାଟ ଚଲେଇବା ପାଇଁ। ମୁଁ ଘାଟ ଆରପଟାଟାରେ ସେ ପ୍ରଦୀପ କୁମାର ବିନ୍ଧାଣୀ, ସିଏ ବି ଘାଟ ଚଲେଇ ପାରିଲାନି। ସିଏ ମୋତେ ଘାଟ ଚଲେଇବା ପାଇଁ ପାୱାର ଅଫ୍ ଆଟର୍ନି ଦେଇଥିଲା 5 ବର୍ଷ ପାଇଁ। ତାପରେ ସେଇ ଧଡ଼ା ସେଇଟା ମୁଁ ଯେତେବେଳେ ପଇସା ପତ୍ର ମାଗିଲି, ମୋ ପାଖରୁ ଇଏ କରିକି ସେ ଅନ୍ୟ ଲୋକକୁ ତାମାନେ ପ୍ରେସର ପକେଇକି ତା ପାଖରୁ ତାକୁ ଡାକିକି ଅନ୍ୟମାନଙ୍କୁ ଦିଆ। 5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦେଇଥିଲି। ତାପରେ ଆଉ 2 ଲକ୍ଷ ଟଙ୍କା ନେବ ବୋଲିକି ଘରକୁ ଡାକିଥିଲା, ଦେଇକି ଧରା ଛୁଆଁ ଦେଲାନି। ନ ଦେଇକି ତାମାନେ ଇଆଡ଼େ ସିଆଡ଼େ ବଦମାସି କଲା ମୋ ସହିତ। ଆମର ଆଉ 80 CM ଖଣ୍ଡେ ବାକି ଥିଲା, 120 କି 80 CM ଆମର ପାଇବାର ଥିଲା ଆଉ। ହଁ, ସିଏ କହୁଥିଲା ମୁଁ ନୂଆ ବହି ଦେବି, ତୁମର କିଛି ଟେନସନ୍ ନେବା ଦରକାର ନାହିଁ, ତୁମେ ବେପାର କରିବ, ମୋତେ ପଇସା ଦେବା ଦରକାର। ସେ ତ ଆମକୁ ତହସିଲଦାର ପାଖକୁ ଯିବା ପାଇଁ ମନା କରେ, ବୁଝିଲେ ନା। ସେ କହିଲେ ସେଠି କିଛି ଯିବା ଦରକାର ନାହିଁ, ସବୁ ଜିନିଷ ମୁଁ ବୁଝିବି, ତୁମେ ତାଙ୍କ ସହିତ କିଛି ଲିଆଇସନ୍ କରିବ ନାହିଁ। ତାପରେ ଯେତେବେଳେ ଇଏ କଲା, ନଦେଲା, ମୁଁ ଆଡ଼ିସନାଲ୍ ତହସିଲଦାରଙ୍କୁ ଗୋଟେ ତା ବିରୁଦ୍ଧରେ ଲେଖିକି ଦେଇଥିଲି, କିନ୍ତୁ କାର୍ଯ୍ୟ କିଛି ହେଲା ନାହିଁ। ସେଇଠୁ ସେ ଡରିକି 6-7 ଦିନ ଖଣ୍ଡେ ଯେତେବେଳେ ଲେଖିକି ଦେଲି, 7 ଦିନ ଖଣ୍ଡେ ସେ ଅଫିସ୍ ଆଉ ଆସିଲାନି। ସେମାନେ ଆକ୍ଚୁଆଲି ଘାଟ ଚଲେଇ ପାରୁନାହାନ୍ତି। ସେମାନେ ଯେଉଁମାନେ ଚଲାଉଛନ୍ତି ସେ ନୂଆ ନୂଆ ଗରାଖ ଖୋଜେ ଯେ ଘାଟକୁ ଡିସ୍ପ୍ୟୁଟ୍ କରିକି ଅନ୍ୟ ଲୋକକୁ ଦେନେ ଆଉ ଅଧିକା ପଇସା ପାଇବା ପାଇଁ ଘାଟକୁ ବିକ୍ରି କରିବା ପାଇଁ ଦଲାଲ ମାନଙ୍କୁ ସବୁ ଠିକ୍ କରେ। ହଁ, ବର୍ତ୍ତମାନ ଯିଏ ଅଛନ୍ତି ସେ ସବୁଠୁ କରପ୍ଟେଡ଼। ଯଦି ସେ ତହସିଲଦାର ଟ୍ରାନ୍ସଫର୍ ହେବେ ଏବଂ ସେ ସୁଶାନ୍ତ ଧଡ଼ା, ସିଏ ହେଉଛି ବିଷମଞ୍ଜି, ସିଏ ସବୁ ପ୍ରକାର ଡିସ୍ପ୍ୟୁଟ୍ କରୁଛି ତହସିଲ ଅଫିସରେ। ସେ ସେଇ ଦୁଇ ଜଣ ଯଦି ବିଦା ହେବେ, ତାହେଲେ ତହସିଲ ଅଫିସଟା ସୁରୁଖୁରୁରେ ଚାଲିବ। ପାରମିସନ୍ ତହସିଲଦାର ଦେଇଛନ୍ତି, ଅଫିସ ଦେଉଛି, ତାଡ଼ ତୁମେ ମେସିନ୍ ପକେଇକି ଆମକୁ ପଇସା ଦିଅ, ମେସିନ୍ ପକେଇକି ତାଡ଼।
ନାମ ପରିଚିତ?
ଶଶାଙ୍କ ଶେଖର କର, ବଡ଼ସାହି ବ୍ଲକ କଂଗ୍ରେସର ପୂର୍ବତନ ଜନ ସଭାପତି।
କ'ଣ କହିବେ ଏବେ ଆପଣ ବଡ଼ସାହି ତହସିଲରେ କ'ଣ ଚାଲିଛି, କ'ଣ କହିବେ ତାକୁ?
ଦେଖନ୍ତୁ, ବଡ଼ସାହି ତହସିଲର ଯେଉଁ ଚାଲିଛି ତାହା ପ୍ରଶାସନ, ଆମର ସରକାର, ଗଣମାଧ୍ୟମ ଏବଂ ଅଞ୍ଚଳବାସୀ କାହାକୁ ଅଛପା ନାହିଁ। ତ ଆମର ସାଧାରଣତଃ ମୁଦ୍ଦା ହେଉଛି ଦୁର୍ନୀତିର ଗନ୍ତାଘର ପାଲଟିଛି ବର୍ତ୍ତମାନ ବାଲିଘାଟ ପାଇଁ, ଯାହାଫଳରେ କି ଆମର ତହସିଲଦାରଙ୍କ ବିରୁଦ୍ଧରେ ଆମେ ଯେତେ ରିପୋର୍ଟ ଦେଲେ ମଧ୍ୟ ସବ୍ କଲେକ୍ଟର, ପ୍ରଶାସନ, ଆମ କଲେକ୍ଟର ଏବଂ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅଭିଯୋଗର କାରଣ ହେଉଛି କ'ଣ ନା, ଆମର ଯେଉଁ ଇଲିଗାଲି ବାଲିଘାଟ ସବୁ ଚାଲିଛି, ଯେଉଁଗୁଡ଼ାକି ସବୁ ଲିଜ୍ଧାରୀ ମାନେ ନେଇକି ତା'ର ନିୟମାବଳୀ ସର୍ତ୍ତ ଅନୁସାରେ ବାଲି ସେମାନେ ଚଲାଉନାହାନ୍ତି, ସେମାନେ ମେସିନ୍ ଲଗାଉଛନ୍ତି, ଯାହାଫଳରେ କି ସେମାନେ ସେ ବାଲିକି ନେଇକି ସେମାନେ ଚୋରା ଚାଲାଣ କରୁଛନ୍ତି, ବିଦେଶକୁ ସେ ବାଲି ଯାଉଛି।
ସାଧାରଣତଃ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଦୁଃଖୀ ଗରିବମାନେ ଯେଉଁ ସାମାନ୍ୟ ବାଲି ଖଣ୍ଡେ ଗୋଟେ ଟ୍ରାକ୍ଟର ସେମାନେ ବାଲି କିଣିବାକୁ ପାଉନାହାନ୍ତି, ଯାହାଫଳରେ କି ବାଲି ଗୋଟେ କିଣିବାର ରେଟ୍ ହେଉଛି ବର୍ତ୍ତମାନ 2500ରୁ 3000 ଟଙ୍କା ଗୋଟେ ବାଲି ହେଇଗଲାଣି। ଯାହାଫଳରେ କି ସିଧା ଏ ଯେଉଁ ହରିଲୁଟ ହେଉଛି ବାଲି ମାନେ ବାଲି।
ଆପଣ କ'ଣ କହିବେ, ଯେଉଁ ଭାଇରାଲ ଭିଡ଼ିଓ ମାର୍କେଟରେ ବୁଲୁଛି, ଭାଇରାଲ ଉପରେ କ'ଣ କହିବେ?
ଦେଖନ୍ତୁ, ଭାଇରାଲ ଭିଡ଼ିଓ ଯେଉଁ ହେଇଛି, ସେ ହେଉଛନ୍ତି ଆମର ସୁଶାନ୍ତ କୁମାର ଧଡ଼ା। ସିଏ ଆମର ଜଣେ ଏଠି ବରିଷ୍ଠ କିରାଣୀ ଅଛନ୍ତି। ତାଙ୍କ ବିରୁଦ୍ଧରେ ଏଇ ଇଲିଗାଲ ଆଜି ନୂଆ ନୁହେଁ, ସେ ପୂର୍ବରୁ ବି ଆମେ ଶୁଣିବାକୁ ପାଉଛୁ, ପୂର୍ବରୁ କେଉଁଠି ସେ ସସ୍ପେଣ୍ଡ ନା କ'ଣ ଏମିତି ବି ହେଇଥିଲେ। ଯାହାଫଳରେ କି ଏଠି ଆମେ ତାଙ୍କର ଦୁର୍ନୀତିକୁ ନ ସହି ନପାରି ଆମେ ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ କେହି ସରକାର କି ଆମର ଆମ ପ୍ରଶାସନ ନେଇନଥିଲେ।
କ'ଣ ପଦକ୍ଷେପ ଆପଣ ଚାହୁଁଛନ୍ତି?
ତାକୁ ତୁରନ୍ତ ଉପରେ ଶୀଘ୍ର ଉପରେ ଚାକିରିରୁ ବହିଷ୍କାର କରିବା ସହିତ ଭିଜିଲାନ୍ସ ତଦନ୍ତ ଆବଶ୍ୟକ ହେଉଛି।
କୋଉଠି ଘର ଆଜ୍ଞା?
ବଡ଼ସାହି।
କ'ଣ କହିବେ, ଏଇ ଯେଉଁ ଭାଇରାଲ ଭିଡ଼ିଓ ହେଇଛି, ଆପଣ କାହାକୁ ଟଙ୍କା ଦେଇଥିଲେ, କ'ଣ କହିବେ ତାକୁ?
ଭାଇରାଲ ଭିଡ଼ିଓ ହେଇଛି ଆଜ୍ଞା, ମହୁପୁରା ଆଉ ଆରପଟା ଦୁଇଟା ଘାଟ ମୁଁ ସବଲିଜରେ ନେଇଥିଲି ଲେସି ପାଖରୁ। ସେମାନେ ମୋ ରିଲେସନ୍, ମୋ ମଉସା ଘର ବାରିପଦା ମଧୁବନ, ଆଉ ଜଣେ ଇଏ ବୈଶିଙ୍ଗାର ଲୋକ। ସେମାନେ ଘାଟ ନ ଚଳାଇ ପାରୁ ମୋତେ ଦେଇଥିଲେ। ମୁଁ ଠିକ୍ ଟାଇମ୍ରେ ପଇସା ସରକାରକୁ ପୈଠ କରିଛି। କିନ୍ତୁ ଶ୍ରୀ ତୌଜିର ଯେଉଁ ସେକ୍ସନରେ ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ଧଡ଼ା, ମୋତେ ବିଭିନ୍ନ ଆଳ ଦେଖେଇ ବିଭିନ୍ନ ଟାଇମ୍ରେ ମୋତେ ପଇସା ପତ୍ର ମୋ ପାଖରୁ ନିଅନ୍ତି। ପରମିଟ୍ ଦେମିନି, ଇଏ କରିମିନି, ଭ୍ୟାଲିଡ଼ିଟି 7 ଦିନର ଦେମି, ତୁମେ କେରକମ ଘାଟ ଚଲେଇବ, ଇଏ କରିବ। ସେଥିପାଇଁ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦୁଇଟା ଘାଟ ବାବଦରେ ଦେଇଛି। ଆଉ 2 ଲକ୍ଷ ଟଙ୍କା ନ ଦେବାରୁ ମୋତେ ମାଗିଲେ ବାରମ୍ବାର, ମୁଁ ନ ଦେଇପାରିବାରୁ ସେ ମୋତେ ବିଭିନ୍ନ ସମୟରେ ଧମକ ଚମକ ଦିଅନ୍ତି, ଘାଟ ତୁମେ ଆଉ ପାଇବନି, ଏ ବର୍ଷ ଛଡ଼େଇ ନିଆଯିବ ଘାଟ, ଇଏ କରିବ। ମୋର ବାଲି ଉଠିବାର ଥିଲା 180 CM ବାଲି, ତା ପାଇଁ ବି ସେତେବେଳେ ସେ ଅଫିସ୍ ଆଉ ଆଇଲାନି, 7 ଦିନ ପର୍ଯ୍ୟନ୍ତ ଲୁଚିଲା, ପଇସା ନଦେନା ଏରକମ ହଇରାଣ କରିବ। ତେଣୁ ଏଇଭଳିଆ ଦୁର୍ନୀତିଖୋର ଲୋକକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। ଆଉ ତହସିଲଦାରକୁ ଜାଣିଛନ୍ତି, ମୁଁ ଲିଖିତ ଆକାର ବି ଦେଇଥିଲି।
ତହସିଲଦାରଙ୍କୁ ଏ ବିଷୟରେ ଜଣେଇଥିଲେ?
ଏଡ଼ିସନାଲ ସେତେବେଳେ ତହସିଲଦାର ନଥିଲେ, ଏଡ଼ିସନାଲ ଥିଲେ। ଏଡ଼ିସନାଲ ପାଖରେ ଯାଇକି ଲିଖିତ ଆକାରରେ ଜଣେଇଥିଲି। ସେ କହିଥିଲେ ବୁଝିବା, କିଛି ମୋ କଥା ବୁଝିଲେନି।
ବେତନଟିରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଜନଶକ୍ତି ଟିଭି।